ପୁଣି ଖଟିଆରେ ବୁହା ହେଲେ ରୋଗୀ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଗୋବିନ୍ଦପାଲି ନିକଟ ନୂଆଗୁଡ଼ା ଗ୍ରାମକୁ ଯିବାକୁ ଠିକ୍ ରାସ୍ତା ନଥିବାରୁ ଲୋକେ ଖଟିଆ କରି ବୋହିଲେ। ଗ୍ରାମବାସୀ ଶେଷରେ ବୋହି ଗୋବିନ୍ଦପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏପଟେ ଏହି ସମସ୍ତ ଅସୁବିଧାକୁ ଓଡ଼ିଆ ଚଳଚ୍ଚିତ୍ର ଦମନ ସିନେମା ହଲରେ ହଲଚଲ ମଚାଇବା ବେଳେ ଆଜି ପୁଣି ଏପରି ଦୃଶ୍ୟ ଆଖି ଆଗକୁ ଆସିଛି।
ରାସ୍ତା ନଥିଲା, ଖଟରେ ବୋହିକିରି ଆଣିଲୁ। ସେ ନୂଆଗୁଡ଼ାରେ ରାସ୍ତା ନାହିଁ। ରାସ୍ତା ଟିକେ ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ କାହାକୁ କହିଲେ ବି କରୁନାହାନ୍ତି। ଆଉ କ'ଣ କରିବାର ଅଛି? ହଁ, ମିଟିଂ ଗଲେ ହଉନାହିଁ କି କୁଡ଼ା ଗଲେ ବି ହଉନାହିଁ। କ'ଣ ଟିକେ ବ୍ୟବସ୍ଥା କର ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ସ୍ୱାସ୍ଥ୍ୟ ସେବା। ମାଲକାନଗିରିରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.